କୁହାଯାଏ ଅର୍ଗଳି। ତ ୟାର କିମ୍ବଦନ୍ତୀ ଅଛି, ଏଠି ଆଗ ମାନେ ବଳି ଦିଆ। ମାଆଙ୍କର ଅତି ପ୍ରିୟ ହେଉଛି ପୋଡ଼ା ମାଛ। ନଦୀରୁ ଧରି ମାଛ ପୋଡ଼ି ସବୁଦିନ ମାଆଙ୍କର ଭୋଗ ଲାଗେ। ତ ଜୟ ହିନ୍ଦ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ହିଙ୍ଗୁଳା। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପୁଣି ଏକ ଅଲୌକିକ ଶକ୍ତିପୀଠକୁ ଆପଣମାନଙ୍କୁ ମୁଁ ନେଇଯିବି, ଯେଉଁ ଶକ୍ତିପୀଠରେ ମାଆଙ୍କର ଖାଦ୍ୟ ଅଲୌକିକ ବା ଖାଦ୍ୟ ନିଆରା ବା ଖାଦ୍ୟ ଅଜବ ଧରଣର। ତ ସେହିପରି ଶକ୍ତିପୀଠକୁ ଆପଣମାନଙ୍କୁ ମୁଁ ନେଇଯିବି। ଆପଣ ଯେକୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଗଲେ କ'ଣ ଭୋଗ ଲଗାଉଛନ୍ତି? ନଡ଼ିଆ, କଦଳୀ, ନାନା ପ୍ରକାର ବ୍ୟଞ୍ଜନ ବା କ୍ଷୀର, ଦହି, ଦୁଗ୍ଧ, ଛେନା, କ୍ଷୀର ଲଗାଇବେ। କିନ୍ତୁ ସେହିପରି ମନ୍ଦିର ବା ସେହିପରି ଶକ୍ତିପୀଠରେ ଗଲେ ଅଲଗା ଭୋଗ ଲଗାଇବେ। ମାଆଙ୍କର ପ୍ରିୟ ଖାଦ୍ୟ ହେଉଛି ମାଛ। ପୋଡ଼ା ମାଛ ହେଉଛି ମାଆଙ୍କର ପ୍ରିୟ ଖାଦ୍ୟ। ଆପଣ ମାନସିକ କରି ଯାଆନ୍ତୁ ବା ଯେକୌଣସି ମାନସିକ କରି ଗଲେ ଆପଣ ପୋଡ଼ା ମାଛ ମାଆଙ୍କୁ ଅର୍ପଣ କରିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ସେହିପରି ଦେବୀ ଶକ୍ତିପୀଠକୁ ଆପଣମାନଙ୍କୁ ମୁଁ ନେଇଯିବି ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଯିବା ଡେରି ନକରି। ତ ଦେଖନ୍ତୁ, ଆମେ ମାଆଙ୍କ ପୀଠ ପାଖାପାଖି ପହଞ୍ଚି ସାରିଲୁଣି। ଏଠୁ ପୀଠ ମାତ୍ର 4 କିଲୋମିଟର ହେବ। ଆଗରେ ଯେଉଁ ରୁଟ୍ ଦେଖାଯାଉଛି ବର୍ତ୍ତମାନ, ସିଆଡ଼େ ଢେଙ୍କାନାଳ ବସଷ୍ଟାଣ୍ଡ ଗଲେ ପାଖାପାଖି 30 କିଲୋମିଟର ହେବ। ତ ଏଇ ରୁଟ୍ରେ ଯେଉଁ ଆମେ ଆସିଲୁ ସେଇପଟୁ ଅନୁଗୁଳ ପଟୁ ଆସିଲେ ତ ପାଖାପାଖି ସେଇ 28-30 କିଲୋମିଟର ଖଣ୍ଡେ ହେବ। ତ ବର୍ତ୍ତମାନ ଆମେ ଯିବା ସେଇ ମାଆଙ୍କ ପୀଠକୁ। ତ ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ଯାଇ ଦେଖାଇ ଦେଉଛି ପୀଠ ପରିସର ଭିତରେ। ପ୍ରଥମେ ଯାଇ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଯାଇ ସବୁ ପରିସର ବୁଲି ଆପଣମାନଙ୍କୁ ଦେଖାଇବା। ମାଆଙ୍କର ଇଏ ହେଉଛି ମୁଖ୍ୟ ଗେଟ୍। ଦେଖନ୍ତୁ, ଗେଟ୍ ସାମ୍ନାରେ ମାଆଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଦେଖନ୍ତୁ କି ସୁନ୍ଦର ପ୍ରତିମୂର୍ତ୍ତି, ଟିକେ ମାନେ ପୁରୁଣା ପଡ଼ିସାରିଲାଣି। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ମାଆଙ୍କ ପରିସର ଭିତରକୁ ଯାଇ ଦେଖାଇବା। ତ ମାଆଙ୍କ ପରିସର ଭିତରକୁ ପଶିବା ବେଳକୁ ଏକ ଗୋଟେ ସୁନ୍ଦର ବଗିଚା ବା ଗୋଟେ ପାର୍କ ନିର୍ମାଣ କରାଯାଇଛି। ସୁନ୍ଦର ସୁନ୍ଦର ପାର୍କ ଦେଖନ୍ତୁ, ସୁନ୍ଦର ପାର୍କ। ପ୍ରଥମେ ଯାଇ ମାଆଙ୍କୁ ଦର୍ଶନ କରିଦେବା, ତାପରେ ପାର୍କ ଆସି ବୁଲିବା। ତ ରାଇଟ୍ ସାଇଡ଼୍ରେ ନବଗ୍ରହ ମନ୍ଦିର ଅଛି ମାଆଙ୍କ ପରିସର ଭିତରେ। ତ ମାଆଙ୍କର ମୁଖ୍ୟ ମନ୍ଦିର ସେଇ ପାଖରେ ଅଛି। ବର୍ତ୍ତମାନ ଆମେ ଯିବା ମାଆଙ୍କର ମୁଖ୍ୟ ମନ୍ଦିର ପାଖକୁ। ଦେଖନ୍ତୁ ମାଆଙ୍କର ପରିସର କେତେ ସୁନ୍ଦର, ମାନେ ସୁନ୍ଦର ପରିବେଶ ଭିତରେ ମା ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ବ୍ରାହ୍ମଣୀ ନଦୀର ପୁରା କୂଳରେ ମା ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଯାଇ ବି ଆପଣଙ୍କୁ ବ୍ରାହ୍ମଣୀ ନଦୀ ଦେଖେଇବି। ତ ବର୍ତ୍ତମାନ ଆମେ ମାଆଙ୍କର ମୁଖ୍ୟ ମନ୍ଦିର ବା ପୀଠକୁ ଅଗ୍ରସର ହେଉଛେ। ଇଏ ହେଉଛି ମୁଖ୍ୟ ପରିସର ପୀଠ। ଦେଖନ୍ତୁ କି ସୁନ୍ଦର, ଦୁଇ ପାଖରେ ପାର୍କ ଥାଇ ସୁନ୍ଦର ସୁସଜ୍ଜିତ କରାଯାଇଛି। ଦେଖନ୍ତୁ, ମାଆଙ୍କର ମନ୍ଦିରକୁ ଯିବା ପୂର୍ବରୁ ଗୋଟିଏ ସୁନ୍ଦର ସପ୍ତଫେଣୀ ସାପ କରାଯାଏ। ଏଠି ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି କରାଯାଇଛି। ତ ବର୍ତ୍ତମାନ ଆମେ ଯାଇ ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ସାମ୍ନାରେ ଯେଉଁ ଦେଖାଯାଉଛି, ଆପଣ ଦେଖୁଛନ୍ତି ଯେଉଁ ଦୁଇଟି ପିଲର ଥାଇକିନି, ସେ ତାଙ୍କୁ କୁହାଯାଏ ଅର୍ଗଳି। ତ ୟାର କିମ୍ବଦନ୍ତୀ ଅଛି, ଏଠି ଆଗ ମାନେ ବଳି ଦିଆଯାଏ, ମଇଁଷି ବଳି। ତ ପୂର୍ବ ପୂର୍ବରୁ ବଳି ଦିଆଯାଏ ରାଜା ରାଜୁଡ଼ା ଅମଳରେ। ତ ବର୍ତ୍ତମାନ ବଳି ପ୍ରଥା ଉଠିଗଲାଣି, ତେଣୁ ବଳି ବନ୍ଦ ହେଇଯାଇଛି। ତ ସେଇ ଖୁମ୍ବ ଦୁଇଟା ବା ଅର୍ଗଳି ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ। ତ ମାଆଙ୍କର ଦିବ୍ୟ ଦର୍ଶନ କରନ୍ତୁ।
ରାମଚଣ୍ଡୀ ମାଙ୍କୁ ଦର୍ଶନ କରନ୍ତୁ। ଏପରି ଅଲୌକିକ ଦୃଶ୍ୟ ଭାଗ୍ୟରେ ଥିଲେ ହିଁ ଦର୍ଶନ କରିବାକୁ ମିଳେ। ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଜୟ ମା ରାମଚଣ୍ଡୀ। ମା ରାମଚଣ୍ଡୀଙ୍କର ମନ୍ଦିର ବହୁତ ପୁରୁଣା। ଦେଖନ୍ତୁ, ଏ ଯେଉଁ କବାଟ ସବୁ ଲାଗିଛି, ସବୁ ଏଇ କବାଟ ସବୁ ପିତ୍ତଳରେ ତିଆରି, ପିତ୍ତଳରେ ତିଆରି କବାଟ। ବହୁତ ପୁରୁଣା ମାନେ ଅମଳର ଇଏ କବାଟ, ରାଜା ରାଜୁଡ଼ା ଅମଳର କବାଟ। ଦେଖନ୍ତୁ, ପୁରା ପିତ୍ତଳରେ ତିଆରି। ତ ବର୍ତ୍ତମାନ କଳା ପଡ଼ି ସାରିଲାଣି, କିନ୍ତୁ ନହେଲେ ପୁରା ପିଓର ପିତ୍ତଳରେ ତିଆରି ମାଆଙ୍କର କବାଟ। ତ ମାଆଙ୍କୁ ଏଠୁ ଦର୍ଶନ ଲାଭ କରନ୍ତୁ। ମା ରାମଚଣ୍ଡୀଙ୍କର ଏଠି 22 ଅବତାରକୁ ମୂର୍ତ୍ତି ମାଧ୍ୟମରେ ପ୍ରତିପାଦନ କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମାଆଙ୍କର ତିନୋଟି ଅବତାର, ଗୋଟିଏ କାଳୀ, ଗୋଟିଏ ଲକ୍ଷ୍ମୀ ଆଉ ଗୋଟିଏ ସରସ୍ୱତୀ। ତ ଏଇ ପାଖରେ ଅଛି 10ଟି ଅବତାର, ବିଭିନ୍ନ ଅବତାର। ଦେଖନ୍ତୁ, ଏଠି ମାଆଙ୍କର ମନ୍ଦିର ଦୃଶ୍ୟମାନ ହେଉଛି। ଛୋଟ ହେଲେ ବି ବହୁତ ଅଲୌକିକତାରେ ପରିପୂର୍ଣ୍ଣ ମାଆଙ୍କ ମନ୍ଦିର। ଆପଣ ତାରିଣୀ ମନ୍ଦିର ଗଲେ ନଡ଼ିଆ ନିଶ୍ଚିନ୍ତ ଯାଚିବେ। ତ ଏଠି ମାଆଙ୍କୁ ପୋଡ଼ା ଭୋଗ ହିଁ ଯଚାଯିବ, ପୋଡ଼ା ମାଛର ଭୋଗ। ମାଆଙ୍କର ଅତି ପ୍ରିୟ ହେଉଛି ପୋଡ଼ା ମାଛ। ନଦୀରୁ ଧରି ମାଛ ପୋଡ଼ି ସବୁଦିନ ମାଆଙ୍କର ଭୋଗ ଲାଗେ ସେ ପୋଡ଼ା ମାଛ। ଆପଣ ତାରିଣୀ ଗଲେ ନଡ଼ିଆ ଯାଚିବେ, ଏଠି ଆସିଲେ ପୋଡ଼ା ଭୋଗ ମାନେ ପୋଡ଼ା ମାଛର ଭୋଗ ଆପଣ ଯାଚିବେ। ମାଛ ଆଣିବେ, ଏଠି ପୋଡ଼ା ହେବ, ମାଆଙ୍କୁ ଏଠି ନୈବେଦ୍ୟ ହିସାବରେ ଦିଆଯିବ। ତ ଆପଣ ଯେଉଁ ମାନସିକ କରିବେ, ଯାହା ମନରେ ମାନସିକ କରିବେ ଯେ ପୋଡ଼ା ମାଛ ଦେଇ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେବ। ଏଠି ଅଲୌକିକତା ମାଆଙ୍କର ଅଛି। ତ ମନ୍ଦିର ପରିସର ଦେଖନ୍ତୁ। ଆଚ୍ଛା, ମାଆଙ୍କର ଗୋଟିଏ ଅଲୌକିକ ମାନେ ଆମେ ଶୁଣିବାକୁ ପାଇଛୁ ମାଆଙ୍କର ଏଠି ମାଛ ଭୋଗ ହୁଏ, ପୋଡ଼ା ମାଛ ଭୋଗ। ସେଇଟା କ'ଣ ପ୍ରକୃତରେ ସତ୍ୟ?
ପୋଡ଼ା ମାଛଟା ଆଜି ବି ନୁହଁ। ସେ ବହୁତ ଦିନର, ବହୁତ ଦିନର ବୋଲେ ମାନେ ଯେଉଁ ଦିନଠାରୁ ମା ଏଇଠି ସ୍ଥାପିତ ହେଲାଣି ସେଦିନଠାରୁ
ପୋଡ଼ା ମାଛ ଭୋଗ।
ପୋଡ଼ା ମାଛ ମାର ଶ୍ରଦ୍ଧା।
ଡେଲି ହୁଏ ନା?
ଡେଲି।
ଡେଲି ପୋଡ଼ା ମାଛ ଭୋଗ।
ଡେଲି ପୋଡ଼ା ମାଛ। ସେତେବେଳେ ଥିଲା ରାଜୁଡ଼ା ଅମଳରେ ଡେଲି ଦୈନିକ ଲାଗିବ।
ତ ମାଆଙ୍କର ମୁଖ୍ୟ ମନ୍ଦିର ଛଡ଼ା ପାର୍ଶ୍ୱରେ ଅଲଗା ଦେବାଦେବୀଙ୍କର ମନ୍ଦିର ଅଛି। ତ ଦେଖନ୍ତୁ, ଇଏ ପାର୍ଶ୍ୱରେ ଅଛନ୍ତି ଶିବଶଙ୍କରଙ୍କର ମନ୍ଦିର। ତ ଏପରି ଚାରୋଟି ମନ୍ଦିର ଅଛି। ତ ଶିବଶଙ୍କରଙ୍କର ମନ୍ଦିର ତ ସେ କଣେ ଜଣଙ୍କର ଅଛି ମନ୍ଦିର, ଦୁର୍ଗା ମନ୍ଦିର, ତାପରେ ତାରା ମନ୍ଦିର, ତାପରେ ମଙ୍ଗଳା ମନ୍ଦିର। ମୁଁ ବୁଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ମାଆଙ୍କର ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଠି ଆଗରୁ ପ୍ରଥମରୁ ଆଗ ବଳି ପ୍ରଥା ଥିଲା, ଯେଉଁ ବୁଦା ବଳି ଦିଆଯାଏ, ବର୍ତ୍ତମାନ ଆଉ ଦିଆଯାଉନି। ତ ଏଠି ପୀଢ଼ ହିସାବରେ ଅଛି ମାଆଙ୍କର। ତ ତା ପଛକରେ ଯେଉଁ ମନ୍ଦିର, ଛୋଟ ମନ୍ଦିର ଦେଖାଯାଉଛି, ସେ ହେଉଛନ୍ତି ଦୁର୍ଗା ମନ୍ଦିର। ତ ବର୍ତ୍ତମାନ ମୁଁ ଟିକେ ବୁଲେଇକି ଦେଖାଇ ଦେଉଛି ମନ୍ଦିର। ଦେଖନ୍ତୁ, ଛୋଟ ଛୋଟ ମନ୍ଦିର, ମାଆଙ୍କର ପାର୍ଶ୍ୱ ଦେବାଦେବୀ ହିସାବରେ ପୂଜା ପାଉଛନ୍ତି। ଏଠି ଦୁର୍ଗା ମନ୍ଦିର। ଜୟ ମା ଦୁର୍ଗା, ଜୟ ମା। ଦର୍ଶନ ଲାଭ କରନ୍ତୁ, ଭାଗ୍ୟରେ ଥିଲେ ଏପରି ଦର୍ଶନ କରିବାକୁ ମିଳେ ମାଆଙ୍କର। ତ ସେ ସାଇଡ଼୍ରେ ଅଛି ମା ତାରାଙ୍କର ମନ୍ଦିର, ଆପଣମାନଙ୍କୁ ଦର୍ଶନ କରିଦେଉଛି। ଦେଖନ୍ତୁ, ସୁନ୍ଦର ପରିବେଶ ଭିତରେ ମାଆଙ୍କର ବା ମା ରାମଚଣ୍ଡୀଙ୍କର ମନ୍ଦିର ଅଛି। ଆପଣ ଯେବେ ଆସିବେ, ଏଟାକୁ ନିଶ୍ଚିନ୍ତ ଆସିବେ, ମନସ୍କାମନା ଆପଣଙ୍କର 100% ପୂରଣ ହେବ। ତ ଏଠି ମା ତାରାଙ୍କର ଦର୍ଶନ କରନ୍ତୁ। ଜୟ ମା ତାରା। ତ ସେଇ ପାଖକୁ ଦେଖନ୍ତୁ ମା ମଙ୍ଗଳାଙ୍କର ମନ୍ଦିର। ସୁନ୍ଦର ପରିବେଶ ଭିତରେ ମା ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ଏଇ ପାଖରେ ଅଛନ୍ତି ମଙ୍ଗଳା ମନ୍ଦିର, ମା ମଙ୍ଗଳା। ଦର୍ଶନ ଲାଭ କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ବର୍ତ୍ତମାନ ମଧ୍ୟାହ୍ନ ସମୟ ହେଲାଣି, ମାଆଙ୍କର ବର୍ତ୍ତମାନ ଭୋଗ ଲାଗିବ, ପ୍ରସାଦ ଲାଗିବ। ତେଣୁ ଏ ପ୍ରସାଦ ପରେ ମାଆଙ୍କର ମନ୍ଦିର ପହଡ଼ ପଡ଼ିବ। ତ ତା ପୂର୍ବରୁ ଆଉ ଥରେ ଯାଇକି ମାଆଙ୍କୁ ଟିକେ ଦର୍ଶନ ଲାଭ କରିଦେବା। ତ ମାଆଙ୍କର ଅଲୌକିକ ମନ୍ଦିର ଆମର ହେଉଛି ଢେଙ୍କାନାଳ ଜିଲ୍ଲାର ଇଏ ଓଡ଼ାପଡ଼ା ବ୍ଲକରେ ଅବସ୍ଥିତ, ନାଧରା ରେ ଅବସ୍ଥିତ ମା ରାମଚଣ୍ଡୀଙ୍କର ମନ୍ଦିର। ଢେଙ୍କାନାଳଠୁ ପ୍ରାୟ ହେବ, କେତେ ହେବ ଢେଙ୍କାନାଳଠୁ?
30, 30।
ଢେଙ୍କାନାଳଠୁ 30 କିଲୋମିଟର ହେବ। ଆମ ଅନୁଗୁଳ ଆମ ଅନୁଗୁଳରୁ 30 କିଲୋମିଟର ପାଖାପାଖି ମାନେ ହେବ।
ଅନୁଗୁଳରୁ ବି 30।
ଏଇଟା ସେଣ୍ଟର ଜାଗା, ମାନେ ମୁଁ ମଝି ଜାଗା। ତ ଆପଣ ଯେତେବେଳେ ଆସିବେ, ମାଆଙ୍କର କରୁଣା ଲାଭ ବା ଭିକ୍ଷା ଲାଭ କରିବେ। ମା ପ୍ରତ୍ୟକ୍ଷ ଅଲୌକିକ। ମାଆଙ୍କର ଏଠି ମୁଖ୍ୟ ପ୍ରସାଦ ହେଉଛି ପୋଡ଼ା ମାଛ। ତ ଆସିବେ ନାଧରା ମା ରାମଚଣ୍ଡୀ, ପ୍ରାୟ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଜାଣୁଛନ୍ତି, ନିଶ୍ଚିନ୍ତ ଆସିବେ, ମାଆଙ୍କର କରୁଣା ଭିକ୍ଷା ଲାଭ କରିବେ। ଏଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଆମର ଆସୁଛନ୍ତି ଭକ୍ତ, ଏଠି ମାଆଙ୍କର ମନସ୍କାମନା ପୂରଣ କରୁଛନ୍ତି। ଦେଖନ୍ତୁ, ବ୍ରାହ୍ମଣୀ ନଦୀର ପୁରା କୂଳରେ ମାଆଙ୍କର ଭବ୍ୟ ମନ୍ଦିର। ଏଠି ମା ପୂଜା ପାଉଛନ୍ତି ବା ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ, ପୁରା ବ୍ରାହ୍ମଣୀ ନଦୀର କୂଳରେ ମା ଅବସ୍ଥାନ କରୁଛନ୍ତି। ଆପଣ ଯେତେବେଳେ ମାଆଙ୍କୁ ଦର୍ଶନ କରି ଆସିବେ, ମାଆଙ୍କର ମନ୍ଦିର ପାଖାପାଖି ଆଉ ଏକ ଶିବ ମନ୍ଦିର, ସୁନ୍ଦର ଶିବ ମନ୍ଦିର ଅଛି, ବାବା ଗୋକର୍ଣ୍ଣେଶ୍ୱରଙ୍କର ମନ୍ଦିର। ତ ନିଶ୍ଚିନ୍ତ ଦର୍ଶନ ଲାଭ କରିଯିବେ। ତ ବହୁତ ସୁନ୍ଦର ମନ୍ଦିର ଅଛି। ତ ମନ୍ଦିରକୁ ଆପଣ ଥରେ ଆସି ବୁଲିକି ଯିବେ, ବହୁତ ସୁନ୍ଦର ମନ୍ଦିର। ତ ମାଆଙ୍କର ଭବ୍ୟ ମନ୍ଦିର ଆଉ ସୁନ୍ଦର ପରିବେଶ ସବୁ ବୁଲାବୁଲି ଦେଖାସଲା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଜାଗା ଦେଖେଇବା ପାଇଁ ଆମକୁ ଗୋଟେ ମୋଟିଭେସନ୍ ମିଳିଯିବ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ରାମଚଣ୍ଡୀ।
ଜୟ ଜଗନ୍ନାଥ।